ଦଶମଙ୍ଗଳାରେ ଏବେ ନିଜ ବାପ ଘରକୁ ଯାଇଛନ୍ତି ଓଡ଼ିଆ ଅଭିନେତ୍ରୀ ରାମେଶ୍ୱରୀ ଓ ତାଙ୍କ ସ୍ୱାମୀ। ପ୍ରଥମ ଥର ପାଇଁ ସ୍ୱାମୀଙ୍କ ସହିତ ନିଜ ବାପ ଘରକୁ ଗଲେ ରାମେଶ୍ୱରୀ, ଯେଉଁଠି ତାଙ୍କର ଜବରଦସ୍ତ ସ୍ୱାଗତ ହୋଇଥିଲା ଆଉ ସ୍ୱାମୀଙ୍କ ପାଇଁ ନାନା ବ୍ୟଞ୍ଜନ କରାଯାଇଥିବାର ଦେଖାଯାଇଥିଲା। ତ ଢେର ସାରା ଖାଇବା ଖାଇବା ସହିତ କେକ୍ ବି ମଧ୍ୟ କାଟିଥିଲେ। ନିଜ ଘରକୁ ଆସିବାର 10 ଦିନର ଏନ୍ଜୟ ବି ମଧ୍ୟ କରିଥିଲେ। ବାହାଘରର 10 ଦିନ ପୂରିବା ପରେ ବେଶ ଏନ୍ଜୟ କରିଥିବାର ନଜର ଆସିଥିଲେ ରାମେଶ୍ୱରୀ। ତ ଆପଣମାନେ ଜାଣିଥିବେ, ରାମେଶ୍ୱରୀଙ୍କ ବାହାଘର ଗତ 10 ଦିନ ପୂର୍ବେ ହୋଇଯାଇଛି। ଏହାରି ମଧ୍ୟରେ ଓଡ଼ିଆ ସିରିଏଲରେ ତାଙ୍କୁ ଆଉ ଅଭିନୟ କରୁଥିବାର ମଧ୍ୟ ଦେଖିବାକୁ ମିଳୁନାହିଁ। ରାମେଶ୍ୱରୀ ବାହାଘର ପରେ ଏବେ ନିଜ ଶାଶୁ ଘରେ ରହୁଥିବାର, ଓଡ଼ିଆ ଘରର ବୋହୂ ଭଳି ରହୁଥିବାର ନଜର ଆସିଛନ୍ତି। ଶାଶୁ ଘରେ ସମସ୍ତଙ୍କ ମନ ଜିତିଥିବାର ନଜର ଆସିଛନ୍ତି ରାମେଶ୍ୱରୀ। ତ ଏବେ ରାମେଶ୍ୱରୀ ଓ ତାଙ୍କ ସ୍ୱାମୀଙ୍କ ଫଟୋ ସୋସିଆଲ ମିଡ଼ିଆରେ ବେଶ ଅଧିକ ଭାଇରାଲ ହେବାରେ ଲାଗିଛି। ନିଜ ଫ୍ୟାନ୍ମାନଙ୍କୁ ନିଜ ବାହାଘର ବିଷୟରେ ଜଣାଇଛନ୍ତି ରାମେଶ୍ୱରୀ ଆଉ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ କିଛି ଦିନ ପର୍ଯ୍ୟନ୍ତ ଦୂରରେ ରହିବେ ବୋଲି କହିଛନ୍ତି। ତ ରାମେଶ୍ୱରୀ ଓଡ଼ିଆ ସିରିଏଲ ଛଡ଼ା ଓଡ଼ିଆ ଆଲବମରେ ବି ମଧ୍ୟ ଅଭିନୟ କରିଛନ୍ତି। ପ୍ରାୟ 5 ବର୍ଷ ହେବ ରାମେଶ୍ୱରୀ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରି ଆସୁଛନ୍ତି। ତାହେଲେ ଏବେ ରାମେଶ୍ୱରୀ ନିଜ ସ୍ୱାମୀଙ୍କ ସହିତ ନିଜ ବାପ ଘରକୁ ଆସିଛନ୍ତି। ଦଶମଙ୍ଗଳାରେ ସ୍ୱାମୀଙ୍କ ଭରପୁର ସ୍ୱାଗତ ହୋଇଥିବାର ନଜର ଆସିଛି ରାମେଶ୍ୱରୀଙ୍କ ଘରେ। ତାହେଲେ ରାମେଶ୍ୱରୀ ଏବେ ବିବାହ ବନ୍ଧନେ ବାନ୍ଧି ହୋଇଛନ୍ତି। ବାହାଘରଟି ବେଶ ଧୁମଧାମରେ ହୋଇଥିଲା। ରାମେଶ୍ୱରୀ ଓ ତାଙ୍କ ସ୍ୱାମୀ ଏବେ ବେଶ ଖୁସିରେ ଚଳିଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ରାମେଶ୍ୱରୀ ଓ ତାଙ୍କ ସ୍ୱାମୀଙ୍କ ଯୋଡ଼ି କେମିତି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।